ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତ୍ୟେକ ଭକ୍ତବନ୍ଧୁ ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି, ଶରଧା ବାଲିରୁ ରଥ ସମ୍ମୁଖରୁ ପବିତ୍ର ସନ୍ଧ୍ୟା ଦର୍ଶନର ଅବସରରେ ପ୍ରତ୍ୟେକ ଭକ୍ତମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ ସ୍ୱାଗତ କରୁଛି। ଶରଧା ବାଲି ପ୍ରୀତିର ବାଲି, ଭକ୍ତି ବିଶ୍ୱାସର ବାଲି। ଶ୍ରୀକ୍ଷେତ୍ରକୁ ଆସିଲେ କଥାରେ ଅଛି, ଏଠି ଗୋଡ଼ି ବାଲି ବି କଥା କୁହନ୍ତି, ଏଠି ଗୋଡ଼ି ବାଲି ବି ଦେବତା। ପ୍ରତିଟି ଅଣୁ ବା ପ୍ରତିଟି ରେଣୁରେ ପ୍ରଭୁଙ୍କର ଏ ଅନୁଭବ ପ୍ରତ୍ୟେକ ଭକ୍ତ କରିଥାନ୍ତି। ଆଜି ପ୍ରଭୁଙ୍କୁ ଯେତେବେଳେ ସମସ୍ତେ ସନ୍ଧ୍ୟା ଦର୍ଶନରେ ଦର୍ଶନ କରିବାକୁ ଆସୁଛନ୍ତି, ପ୍ରଭୁ ମଧ୍ୟ ସନ୍ଧ୍ୟା ଦର୍ଶନରେ, ଅର୍ଥାତ୍ ଆଜି ଅନ୍ତିମ ଦିବସ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ। ଆଉ ମହାପ୍ରଭୁ ଆଡ଼ପ ମଣ୍ଡପରେ ରହିବେନି, ଆସନ୍ତାକାଲି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ଆଜି ହେଉଛି ମହାପ୍ରଭୁ ଭକ୍ତଙ୍କୁ ଅନ୍ତିମ ଦର୍ଶନ ଦେଉଛନ୍ତି ସନ୍ଧ୍ୟାବେଳେ। ଯେଉଁ କୁହାଯାଏ ସନ୍ଧ୍ୟା ଦର୍ଶନର ପୁଣ୍ୟତା ବିବିଧ ଶାସ୍ତ୍ରରେ ବର୍ଣ୍ଣିତ ଅଛି। 10 ବର୍ଷ ଯେତେବେଳେ ଶ୍ରୀମନ୍ଦିରରେ ରତ୍ନମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଗୋଟିଏ ଦିନ ଦର୍ଶନ 10 ବର୍ଷର ପୁଣ୍ୟଫଳ, ସନ୍ଧ୍ୟା ଦର୍ଶନର ପୁଣ୍ୟଫଳ ସହସ୍ର ଅଶ୍ୱମେଧର ଯଜ୍ଞର ପୁଣ୍ୟଫଳ। ତେଣୁ ଭକ୍ତମାନେ ଆଜି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ କରିବା ପାଇଁ ଏବେଠାରୁ ଶରଧା ବାଲି ପରିପୂର୍ଣ୍ଣ ଭକ୍ତମୟ। ସବୁ ଦ୍ୱାରେ, ନାକଚଣା ଦ୍ୱାର କୁହନ୍ତୁ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର କୁହନ୍ତୁ, ଏ ସମସ୍ତ ଶରଧା ବାଲିରେ ଭକ୍ତ ପରିପୂର୍ଣ୍ଣ ରହିଛନ୍ତି। ସମସ୍ତେ ବ୍ୟାକୁଳତା, ଉତ୍କଣ୍ଠା, ଅଭିଳାଷ ରହିଛି ସମସ୍ତଙ୍କର ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ସେଇ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା ଆମର ଭକ୍ତଙ୍କ ଅନୁଭୂତି, ଭକ୍ତିର କଥାରେ ପ୍ରଭୁଙ୍କର ଦର୍ଶନ। ଅଛନ୍ତି ଅନେକ ଭକ୍ତ, ଡାକିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରକାଶ କୁମାର ଓଝା।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଅଠରନଳାରୁ ଆସିଛି।
ଅଠରନଳା ଆମ ପୁରୀ?
ଆଜ୍ଞା, ପୁରୀ ଅଠରନଳା।
ନିଜ ଘର?
ଆଜ୍ଞା।
ଯାହା ହଉ, ଅଠରନଳାରେ ରହିଛନ୍ତି। ଅଠରନଳାର ମାହାତ୍ମ୍ୟ ଐତିହ୍ୟ ନିଶ୍ଚିତ ଭାବରେ ଯେତେବେଳେ ପ୍ରବେଶ ପଥ ହେଉଛି ଅଠରନଳା, ପୁରୀକୁ ଯିଏ ଆସିବ ପ୍ରଥମ ଘାଟରେ ଆପଣ ଅଛନ୍ତି।
ଆଜ୍ଞା।
ଆଜି କେମିତି ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ସନ୍ଧ୍ୟା ଦର୍ଶନ?
ଆଜ୍ଞା, ଆଜି ସନ୍ଧ୍ୟାବେଳେ ତ ଆସିହେବନି, ଡ୍ୟୁଟି ରହୁଛି, ସକାଳୁ ପଳେଇ ଆସିଲି। ନବମୀ ଦର୍ଶନ ବହୁତ ଭଲରେ ହେଲା। ଜୟ ଜଗନ୍ନାଥ। ବହୁତ ଭଲରେ ହେଲା, ମନ ଶାନ୍ତି ହେଇଗଲା ଆଜ୍ଞା।
ସନ୍ଧ୍ୟା ଦର୍ଶନର ମାହାତ୍ମ୍ୟ ସନ୍ଧ୍ୟାରେ କରନ୍ତୁ, ସକାଳେ କରନ୍ତୁ, ମଧ୍ୟାହ୍ନରେ କରନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ଆଜି ଦର୍ଶନ
ନିଶ୍ଚିତ ଭାବରେ ବହୁତ ଭଲ ଦର୍ଶନ ହେଲା। ମୋ ମିସେସକୁ ନେଇକି ଆସିଥିଲି, ଆଉ ସିଏ କେବେ ଭାବିନଥିଲା ଦର୍ଶନ କରିବ ବୋଲି, କାରଣ ସିଏ ବହୁତ ଲୋକ ଦେଖିଲେ ଅଣନିଶ୍ୱାସୀ ହେଇଯାଏ। ଭିତରେ ଦୀପ ଜାଳିଲା ବେଳେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ କେମିତି ଭଲରେ ଭଲରେ ଦର୍ଶନ ହେଇଯାଉ। ତାପରେ କିଛି ସମୟ ପରେ ସେ ଉଠିଲା, ଶୋଇ ପଡ଼ିଥିଲା, ଉଠିଲା, ତାପରେ ଦର୍ଶନ କରିକି ଆସିଲି। ତେଣୁ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ ବହୁତ ବିଶ୍ୱାସ ମୋର ଅଛି।
ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ ଅଛି, କାରଣ ସେ ବିଶ୍ୱାସର ଠାକୁର। ଯେତେବେଳେ ବିଶ୍ୱାସ ନେଇ ଆପଣ ଆସିଛନ୍ତି, ମହାପ୍ରଭୁ ସେ ବିଶ୍ୱାସକୁ ଅତୁଟ ରଖିଥାନ୍ତି ପ୍ରତ୍ୟେକ ଭକ୍ତମାନଙ୍କ ପାଖରେ। ମହାପ୍ରଭୁ ଚାହିଁଛନ୍ତି ବୋଲି ଆପଣମାନେ ଆସିଛନ୍ତି, ଆମେ ଆସିଛେ। ଭକ୍ତି ବିଶ୍ୱାସ ଦ୍ୱାରା ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଦର୍ଶନ କରନ୍ତି ଆଡ଼ପ ମଣ୍ଡପରେ, ସମସ୍ତେ ଦର୍ଶନର କିଛି ପୁଣ୍ୟତା ଲାଭ କରନ୍ତି, କିଛି ମାଗୁଣି କରନ୍ତି ଜଗନ୍ନାଥ। ଆପଣ କିଛି କହିଲେ, ମାଗିଲେ?
ସବୁ ପ୍ରଭୁ ତାଙ୍କରି ଇଚ୍ଛା, ଯାହା ହଉଛି ଆଗକୁ ଯାହା ହବ ସବୁ ତାଙ୍କରି ଇଚ୍ଛା ହବ। ମୋର ଏତିକି ଗୁହାରି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ ଜଗନ୍ନାଥ।
ପ୍ରଭୁ କେବେ ଦୁଃଖ ଦେଇନାହାନ୍ତି କି କନ୍ଦେଇ ନାହାନ୍ତି?
ନା, ସେମିତି ଯାହା ବି ଦୁଃଖ ଆସିଛି ଜଗନ୍ନାଥଙ୍କୁ ଡାକି ଦେଇଛି, ସିଏ ସବୁ ବୁଝିଛନ୍ତି ଆଗକୁ।
ଦୁଃଖ ଆସିଛି?
ନିଶ୍ଚିତ ଆଜ୍ଞା।
କ'ଣ ଏମିତି ଜୀବନର ଦୁଃଖ ଆସିଛି ଆପଣ?
ଦୁଃଖ ବି ଯାହା ଆସିଛି ମୁଁ ଜଗନ୍ନାଥଙ୍କୁ ଡାକି ଦେଇଛି, ଆଉ ଦୁଃଖରୁ ହିଁ ମୋତେ ବହୁତ କିଛି ଶିଖିବାକୁ ମିଳିଛି, ସୁଖରେ କିଛି ଶିଖିବାର ନାହିଁ।
ଭକ୍ତବନ୍ଧୁ, ଦୁଃଖରେ ଶିଖିବାକୁ ମିଳିଥାଏ, ଦୁଃଖରେ ମାର୍ଗ ଦେଖାଯାଇଥାଏ। ଭଲ କଥା ଟିକେ କହିଲେ, ଦୁଃଖରେ ଶିଖିଛନ୍ତି। ଯିଏ ଦୁଃଖରେ ରହେ ସେ ସବୁ ପାଇବ। କାହାକୁ
ପଥରେ ବହୁତ ଦୁଃଖ ଆସିବ, ଆଉ ସବୁ ଦୁଃଖରେ ଆମେ କିଛି ନା କିଛି ଶିଖିବାକୁ ପାଇଥାଉ।
ପ୍ରତ୍ୟେକ ଦୁଃଖରେ କିଛି ଶିଖିବା।
ଜଗନ୍ନାଥ ଆଜ୍ଞା ଯାହାକୁ ଭଲ ପାଆନ୍ତି ତାକୁ ଟିକେ ବେଶୀ ଦୁଃଖ ଦିଅନ୍ତି, କାରଣ ସେ ଲୋକ ଏ ସଂସାରରେ ଆଉ ଦ୍ୱିତୀୟ ଥର ଆସିବ ନ ଆସିବ ଠିକ୍ ନାହିଁ। ତେଣୁ ଯେତିକି ଦୁଃଖ ଆସିବ ସେ ଭିତରୁ ଆମ ମଣିଷ ଜୀବନରେ କିଛି ଶିଖିବାର ଅଛି ଆଜ୍ଞା।
ଯେତେବେଳେ ଦୁଃଖ ଆସେ ମଣିଷ ତ ଭାଙ୍ଗି ପଡ଼େ, ତାର କୌଣସି ଧୈର୍ଯ୍ୟ ଶକ୍ତି ନଥାଏ। ସେତେବେଳେ ଧୈର୍ଯ୍ୟ ଶକ୍ତି ତାକୁ କିଏ ଦିଏ?
ନିଶ୍ଚୟ ଭାବରେ ନିଜର ଆତ୍ମବିଶ୍ୱାସ ଧୈର୍ଯ୍ୟ ଶକ୍ତି ଦିଏ, ଆଉ ଜଗନ୍ନାଥଙ୍କ ନାମ ଧରିଦେଲେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଶକ୍ତି ଦ୍ୱିଗୁଣିତ ହେଇଯାଏ।
ଜଗନ୍ନାଥଙ୍କ ନାମ ଧରିଦେଲେ ଧୈର୍ଯ୍ୟର ଶକ୍ତି ଦୁଇଗୁଣିତ ହୁଏ। ଆପଣ କେତେ ଭକ୍ତିର କଥା କହୁଛନ୍ତି।
କେତେ ବିଶ୍ୱାସ କରନ୍ତି ମହାପ୍ରଭୁକୁ ନା? ସେମିତି ଧୈର୍ଯ୍ୟହରା ହେଇଛନ୍ତି ଆପଣ?
ନା, ସେମିତି କିଛି ଧୈର୍ଯ୍ୟହରା ହେଇନି। ଆଉ ଯାହା ହଉ, ଜଗନ୍ନାଥଙ୍କ ଡୋରି ଲାଗିଛି। ମୋର ବି ଆଜ୍ଞା ପୁରୀରେ ଚାକିରି ହେଇଯାଇଛି, ଆଉ ତାଙ୍କରି ଡୋରିରେ ମୁଁ ଆଗକୁ ଆଗକୁ ଯିବି, କିଛି ଅସୁବିଧା ନାହିଁ।
ମହାପ୍ରଭୁଙ୍କ ପାଇଁ ଚାକିରି ପାଇଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ପୁରୀରେ ମୁଁ ପାଠ ପଢ଼ିଲି ଆଉ ପୁରୀରେ ହିଁ ମୋର ପୋଷ୍ଟିଂ ହେଇଗଲା।
ବଡ଼ ସୌଭାଗ୍ୟ, ମହାପ୍ରଭୁ ଆପଣଙ୍କୁ ପୁରୀରେ ରଖିଛନ୍ତି।
ନଥିଲି, ମୋରି ପାଖରୁ ବି ପିଲା ଯାଇ କେନ୍ଦ୍ରାପଡ଼ାରେ ପୋଷ୍ଟିଂ ହେଇଛନ୍ତି, କିନ୍ତୁ ମୋର ସେ ପୁରୀରେ ରହିଲା। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ମୋର ଭଲ ପାଇବା ଆଉ ଜଗନ୍ନାଥଙ୍କ ଇଚ୍ଛା, ମୁଁ ବି ପୁରୀରେ ରୁହେ। ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତି ଶ୍ରଦ୍ଧା ସେମିତି ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ। ଶରଧା ବାଲିରେ ଶ୍ରଦ୍ଧାର କଥା ହରି ବୋଲ, ହରି ବୋଲ, ହରି ବୋଲ ଦେଇ ଆଜି ପ୍ରତ୍ୟେକ ଭକ୍ତ ସେ ହରିଙ୍କି ଦର୍ଶନ କରୁଛନ୍ତି। କାରଣ ଇଏ ହରି ଦର୍ଶନରେ ଆନନ୍ଦ, ହରିବୋଲ ଉଚ୍ଚାରଣରେ ଆନନ୍ଦ। ଏଇ ଯେଉଁ ହରିଙ୍କି ନାମ ବା ପ୍ରଭୁଙ୍କର ନାମକୁ କୀର୍ତ୍ତନ କରି ସମସ୍ତେ ଆଜି ଶରଧା ବାଲିରେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ, ଭକ୍ତ ଅନେକ ରହିଛନ୍ତି, ଭକ୍ତିର କଥା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ପଦ୍ମିନୀ।
ପଦ୍ମିନୀ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଆଜି ପ୍ରାୟ ଲୋକ ବ୍ରହ୍ମପୁର ଆସିଛନ୍ତି ନାଇଁ? କେବେଠୁ ଆସିଲେ? ଆଜି ଆସିଲେ ନା ଆସିଲେଣି?
ନାଇଁ, ଆସିଲେଣି ଆଜ୍ଞା, 10 ଦିନ, 10 ଦିନ ହେଲାଣି ଆସିଲୁଣି।
10 ଦିନ। ଗୁଣ୍ଡିଚା ପୂର୍ବରୁ ଆସିଛନ୍ତି?
ଗୁଣ୍ଡିଚା ପୂର୍ବରୁ ଆସିଛୁ ଦେଖିବା। ମୁଁ କେବେ ଆଡ଼ପ ମଣ୍ଡପରେ ଦେଖିନଥିଲି ଠାକୁରଙ୍କୁ ଭଲ କରି, ସେଥିପାଇଁ ଏବେ ରହିକି ଦେଖିବି ବୋଲି ଆସିଛି। ଦେଖିଲେ ଏତେ ଖୁସି ଲାଗୁଛି, ଠାକୁରଙ୍କୁ ଯିବାକୁ ଇଚ୍ଛା ଲାଗୁଛି। ଜୟ ଜଗନ୍ନାଥ ଟିଭି ହେବା ଦିନଠୁ ପ୍ରଥମେ 4ଟାରେ ଟିଭି ଲଗେଇବି, ନମିତା ମ୍ୟାମଙ୍କର ବିଷ୍ଣୁ ସହସ୍ରନାମ ଶୁଣିବି, ତାପରେ ଦିନ ଆରମ୍ଭ ହୁଏ, ବୁଝିଲେ? ବହୁତ ଖୁସି ଲାଗେ ଆଜ୍ଞା, ଘରେ ବସିକି ପତିତପାବନ ଦର୍ଶନ ଜଗନ୍ନାଥଙ୍କର। ଆମେ କିଛି ବି ଜାଣିନଥିଲୁ, ବୁଝିଲେ? ଏବେ ସବୁ ଜାଣିବାକୁ ପାଇଲୁ, ଜଗନ୍ନାଥଙ୍କର ଏତେ ସୁନ୍ଦର ସବୁ ହେଉଛି। ସେଥିପାଇଁ କଥା କହିଲେ ପୁରୀ ଆସିବାକୁ ଇଚ୍ଛା ଲାଗୁଛି, ମନ ହେଉଛି ପୁରୀରେ ଯେମିତି ରହନ୍ତି। ମୁଁ କହୁଛି, ଭଗବାନ, ପୁରୀରେ ଏତେ ଗହଳି ହେଲାଣି, ମୋତେ ପୁରୀରେ ଘର ଦିଅନ, ମୋତେ ଗୋଡ଼ ହାତ ଦେଇ ଭଲ ଦେଇଥ, ମୁଁ ବ୍ରହ୍ମପୁର ଯାଇକି ସବୁ ଦିନ ଦେଖିକି ଆସିଥିବି।
ପ୍ରଭୁଙ୍କୁ ଯେତେବେଳେ ମାଗୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ତ ସମସ୍ତ ଭକ୍ତଙ୍କର କଥା ଶୁଣନ୍ତି। ଆଜି ଆଡ଼ପ ମଣ୍ଡପରେ ଦର୍ଶନ କେବେ କରିନଥିଲେ, 10 ଦିନ ପୁରୀରେ ରହି 10 ଦିନ, 10 ଦିନ ଯାକ ଦର୍ଶନ କରୁଛନ୍ତି।
ହଁ ଆଜ୍ଞା, ସବୁଦିନ ଆସିକି ଦର୍ଶନ କରୁଛି ସକାଳୁ। ଆଜି ବି ଦୁଇଥର ଦର୍ଶନ କଲି। ଭୋଗ ପାଇଁ ବନ୍ଦ ହେଇଥିଲା, ଭୋଗ ବି କିଣିକି ଧରିକି ଆସିଛି। ଘରେ ମା ଅଛନ୍ତି, ମୋ ମାଆକୁ 85 ବର୍ଷ ହେଲା। ସେ କହୁଛନ୍ତି, ମୁଁ ଯିବିନି, ଅଗ୍ରୱାଲା ହାର ଆମ ପାଇଁ କରିଦେଇଛନ୍ତି ଘରେ ବସି ଦେଖିବା ପାଇଁ, ମୁଁ ଚାଲିପାରିବିନି, କାହିଁକି ସମସ୍ତଙ୍କୁ କଷ୍ଟ ଦେବି? ମୋ ମା ଯେତେବେଳେ ଡାକିଲେ ଏମିତି କହୁଛନ୍ତି, ଅଗ୍ରୱାଲା ହାରା ମୁଁ କରିଦେଇଛନ୍ତି ପରା ବୁଢ଼ା ବୁଢ଼ୀଙ୍କ ପାଇଁ ଦେଖିବାକୁ ଟିଭି, ବୁଝିଲେ? ଏଇ କଥାଟା ହିଁ ମୋତେ ସବୁଦିନ ମନେ ପଡ଼ୁଛି।
ମା, ସମସ୍ତେ ସେଇ ବୃଦ୍ଧ ବୃଦ୍ଧାମାନେ ଏତେ ଆନନ୍ଦ ହେଉଛନ୍ତି ପ୍ରଭୁଙ୍କର ଦର୍ଶନ କରି ଘରେ ରହି। ବାସ୍ତବରେ ସେ ଯେଉଁ ଶୁଭେଚ୍ଛା, ଯେଉଁ ଆଶୀର୍ବାଦର ସୁଅ ଆସୁଛି, ନିଶ୍ଚିତ ଭାବରେ ତାହା ତାଙ୍କ ପାଇଁ, ନମିତା ଅଗ୍ରୱାଲଙ୍କ ପାଇଁ ଏବଂ ସୀତାରାମ ସାର୍ଙ୍କ ପାଇଁ ନିଶ୍ଚିତ।
ଭଗବାନ ମଙ୍ଗଳ କରି ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ଜଗନ୍ନାଥ ରଖିଥାନ୍ତୁ। ଜଗନ୍ନାଥଙ୍କର ସବୁ ଜିନିଷ ଲୋକେ ଯେଉଁ ଜାଣିପାରୁଛନ୍ତି।
ଗୋଟେ ଅନୁଭୂତି କହିଲେ, ଆପଣ ଜୀବନର ଘଟଣା ଗୋଟେ ଅନୁଭୂତି କୁହନ୍ତୁ ଆପଣଙ୍କର ଜଗନ୍ନାଥ।
ଅନୁଭୂତି ଅଛି ଆଜ୍ଞା, ବୁଝିଲେ? ଯେତେବେଳେ କରୋନା ଆରମ୍ଭ ହେଲା, ମୋ ଝିଅର ସେତେବେଳେ ମାର୍ଚ୍ଚ 18 ତାରିଖ ବୁଧବାର, ମୋ ଝିଅ କହିଲା, ମାମା, ମୋତେ ମୋ ଆଖି ବିନ୍ଧୁଛି, ମୁଁ ଟିକେ ଡାକ୍ତରଙ୍କୁ ଦେଖେଇକି ଆସିବି। ସେ ଡକ୍ଟରଙ୍କୁ ଦେଖେଇବା ପାଇଁ ଗଲା, ଡକ୍ଟର କହିଲେ କିଡ଼ନୀ ଖରାପ ତୋର। ମୋତେ ଆସି କହିଲା, ମାମା, ଡକ୍ଟର କହିଲେ ମୋ କିଡ଼ନୀ ଖରାପ ବୋଲି। ମୁଁ କହିଲି, ନାଇଁ ମା, କିଡ଼ନୀ ଖରାପ ହେବନି, ତୋତେ 36 ବର୍ଷ ହେଇଛି, ତୁ ଟିକେ ଦେଖେଇକି ଭଲ କରି ଆସ। ଜୋଇଁ ସବୁ ଡକ୍ଟର ବୁଲେଇ ବୁଲେଇ ଦେଖେଇକି ଆସିଲେ, ସମସ୍ତେ କହିଲେ କିଡ଼ନୀ ଖରାପ। ସେଠୁ ଦେଖେଇଲି, ବଡ଼ ଚିନ୍ତାରେ ପଡ଼ିଲି, ଭଗବାନ, ପିଲାଟା ଏତେ ଖୁସିରେ ଥିଲା, ଏବେ କିଡ଼ନୀ ଖରାପ ହେଲା, କ'ଣ କରିବେ? ଯାହା କରୁଛନ୍ତି ସେ ଭଗବାନଙ୍କ ଇଚ୍ଛା। ତାପରେ ଆମକୁ ବିଶ୍ୱଜିତ ନନ୍ଦ ସାର୍ ଗୋଟେ ଡେଟ୍ ଦେଲେ, କହିଲେ ମାଉସୀ, ଅପରେସନ୍ କରିବା ଝିଅର ଫେବୃଆରୀ 19 ତାରିଖ ଶୁକ୍ରବାର। ମୁଁ କହିଲି, ନାଇଁ ବାପା, ସେଦିନ ମୋ ଝିଅର ଅଷ୍ଟମ ଚନ୍ଦ୍ର ହେଉଛି, ମୁଁ କିଡ଼ନୀ ଦେଲେ ବି ମୋ ଝିଅର କିଛି ସକ୍ସେସ୍ ହେବନି। ସେଥିପାଇଁ ଆପଣ ମାଘ ତିଳ ସପ୍ତମୀ ଦିନ 12 ତାରିଖ ଦିଅନ୍ତୁ, ଶୁକ୍ରବାର ଫେବୃଆରୀ 12 ତାରିଖ, ସେଦିନ ମୋ ଝିଅର ଭଲ ଚନ୍ଦ୍ର ତାର ଭଲରେ ଅଛନ୍ତି, ସେଦିନ ଦେଲେ ସକ୍ସେସ୍ ହେବ। ତାଙ୍କୁ କହିଲି, ବିଶ୍ୱଜିତ ନନ୍ଦ କହିଲେ, ନାଇଁ ମାଉସୀ, ମୁଁ ସନସାଇନ୍ ଗୋଟେ ହସ୍ପିଟାଲ ଖୋଲିବି, ସେଦିନ ପୂଜା ହେବ ମୋର, ମୁଁ ଆସିପାରିବି। ମୁଁ କହିଲି, ହଉ କାଳିଆ ସାଆନ୍ତ ବୋଲି ମଙ୍ଗଳବାର ଦିନ ମୁଁ ଉଠିକି କାହାକୁ କିଛି ନ କହି ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲି। ଗଲା ପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଗଲି, ହେ ପ୍ରଭୁ, ଯାହା କରିବୁ ତୋ ଇଚ୍ଛା, ମୋ ଝିଅ ଯଦି କ'ଣ ହେଇଯିବ, ତା ସଂସାର ଭାସିଯିବ, ତା ପିଲାମାନେ ଅଛି। ସେଠୁ ମୁଁ ଗଲି, ଘରକୁ ଗଲାବେଳକୁ ମୋ ଜୋଇଁ ପୁଅ କହିଲେ, ନାଇଁ ମାମା, ବିଶ୍ୱଜିତ ନନ୍ଦ କହିଲେ ଆପଣଙ୍କ ଡେଟ୍ ହିଁ ଠିକ୍, 19 ତାରିଖରେ ହିଁ କରିବେ। ମୁଁ କହିଲି, ହଉ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ମୋ ଝିଅ ସେଦିନ କହିଲେ, ନାଇଁ ଆଜ୍ଞା, ମୋ ନନା ବି କହିଲେ, ବାପା, ଆଗ ତୋର ମାନବ ସେବା, ସେଥିପାଇଁ ତୁ 19 ତାରିଖ ହିଁ, ତାଙ୍କେ ଯେଉଁ ଡେଟ୍ କହୁଛନ୍ତି ସେଇ ଡେଟ୍ରେ ହିଁ କର। ଜଗନ୍ନାଥଙ୍କ ଦୟାରୁ ମୋ ଝିଅ ଭଲ ଅଛି। 3 ବର୍ଷ ହେଲାଣି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇକି। ମୁଁ ବି କିଡ଼ନୀ ଦେଇଛି, ମୁଁ ବି ଭଲ ଅଛି ସେ ଜଗନ୍ନାଥଙ୍କ ଦୟାରୁ। ମୋତେ ଜଗନ୍ନାଥ କେମିତି ସବୁଦିନ ଏଇଠୁକୁ ଆଣୁଥାନ୍ତୁ, ଗୋଡ଼ ହାତ କେମିତି ଠିକ୍ କରିଥାନ୍ତୁ। ମୁଁ କହୁଛି, ହେ ଜଗନ୍ନାଥ, ମୋତେ ପୁରୀରେ ଘର ଦେନା, ମୋତେ ବଳ ଦେଇଥା ଗୋଡ଼ ହାତରେ, ମୁଁ ତତେ ଦେଖିବାକୁ ବ୍ରହ୍ମପୁରରୁ ଆସୁଥିବି ସବୁ। ମୁଁ ଏତିକି ହିଁ ଜଗନ୍ନାଥ ପାଇଁ।
ଯେତେବେଳେ ଆପଣ ଆପଣଙ୍କ ଝିଅକୁ ଗୋଟେ କିଡନୀ ଦେଇଛନ୍ତି, ଝିଅର ଜୀବନ ରକ୍ଷା କରିବା ସହିତ ତାର ସମସ୍ତ ପିଲା ଛୁଆ ପରିବାରକୁ ବଞ୍ଚେଇ ଦେଇଛନ୍ତି।
ତା ପରିବାର ବି ଭଲ ଅଛନ୍ତି ଆଜ୍ଞା, ସେ ଜଗନ୍ନାଥଙ୍କ କୃପାରୁ, ବୁଝିଲେ, ସମସ୍ତେ।
ଯାହା ସବୁ ସମ୍ଭବ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ଜଗନ୍ନାଥଙ୍କ ଦୟାରୁ। ବିଶ୍ୱଜିତ ନନ୍ଦ ହିଁ ବଢ଼ିଆ ଡକ୍ଟର, ସେ ମୋ କଥାରେ କରିଛନ୍ତି, ମୁଁ କହିବା ଡେଟ୍ରେ, ସେଥିପାଇଁ ତାଙ୍କୁ ବି ବହୁତ ଧନ୍ୟବାଦ।
ଆପଣ କେମିତି ଏ ଦୁଃସାହସିକ ପଦକ୍ଷେପ ନେଲେ, ଗୋଟେ କିଡନୀ ଦେବାକୁ ଆପଣ ରାଜି ହେଇଗଲେ?
ମୋ ପିଲା ଆଜ୍ଞା, ମୋ ସଂସାର ଭାସିଯିବ ମୋ ପିଲାର କ'ଣ ଅସୁବିଧା ହେଲେ, ତାର ପୁଅଟେ ଝିଅଟେ, ସେଥିପାଇଁ ମୁଁ ଦେବା ପାଇଁ। ମୁଁ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ ମୋର, ବୁଝିଲେ।
ଗୋଟିଏ କଥା, କେବେ ମା ପିଲାର ଦୁଃଖ ସହିପାରେନି, ପିଲାର କାନ୍ଦ ସହିପାରେନି। ଯେତେବେଳେ ପିଲାଟି ମୃତ୍ୟୁ ମୁଖକୁ ଯାଉଛି, ମାର କର୍ତ୍ତବ୍ୟ କିଡନୀ ଗୋଟିଏ ଦେବି, ମୋ ପିଲାକୁ ବଞ୍ଚେଇବି, ତା ପିଲାକୁ ବଞ୍ଚେଇବି। ପ୍ରଭୁ
58 ବର୍ଷ ହେଲାଣି ଆଜ୍ଞା, ମୁଁ ଆଉ କେତେ ବର୍ଷ ବଞ୍ଚିବି? ସେଥିପାଇଁ ମୋ ପିଲାର ସଂସାର ରହୁ, ମୋ ପୁଅ ଝିଅ, ମୋ ସଂସାର ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ମୋର ଦେଢ଼ଶାଶୁ ଗୋଟେ ବି ଚାଲି ପାରୁନାହାନ୍ତି ଆଜ୍ଞା, ତାକୁ ବି ଜଗନ୍ନାଥ ଭଲ କରିଦିଅନ୍ତୁ, ବୁଝିଲେ। ପରିବାର କୁଟୁମ୍ବ ସମସ୍ତେ ଭଲରେ ଥାନ୍ତୁ। ନମିତା ମ୍ୟାମଙ୍କ ଗୀତ ମୋତେ ବହୁତ ଭଲ ଲାଗେ, ସେଥିରୁ ମୁଁ ଗୀତ ଟିକେ ଗାଇବି। ଦୁଃଖ ନାଶ ନୋହି ଦୁଃଖ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ନୋହି ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବିଜୁଳି ଯେ ଶୁନି ଘନେ, ଦୁଃଖ ନାଶ ନୋହେ ସୁଖ ନ ପାଇଲି ଦିନେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଆପଣଙ୍କ କଥା ବହୁତ ଭଲ ଲାଗେ ଆଜ୍ଞା, ମୁଁ ଦେଖୁଥାଏ, ବୁଝିଲେ, ଏତେ ସୁନ୍ଦର ଆପଣ କହୁଛନ୍ତି। ନମିତା ମ୍ୟାମ୍ ଯେମିତି ଗୀତରେ ତାଳ ପକେଇ ଗାଉଛନ୍ତି ଭଲ କରି, ଆପଣ ବି ସେମିତି କେତେ ସୁନ୍ଦର କଥାଟାକୁ ଭଗେଇ କହୁଛନ୍ତି, ବୁଝିଲେ, ମୁଁ ତା ବର୍ଣ୍ଣନା ହିଁ କରିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଶୀର୍ବାଦ କରନ୍ତୁ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଆଶୀର୍ବାଦ, ଭକ୍ତଙ୍କର ଭଲ ପାଇବା ହିଁ ଏ ଶରଧା ବାଲିରେ ମିଳିଥାଏ। ଆଜି ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ କଥା କହିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନାଇଁ, ମୋ ନାଁ ନିମାଇ ଚରଣ ରଣା।
ନିମାଇ ଚରଣ ରଣା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର ଏକା ଆସିଛନ୍ତି?
ଗୋପାଳପୁର। ଆଉ
ଦର୍ଶନ ସରିଲାଣି ପ୍ରଭୁଙ୍କର?
ହଁ, 3-4 ଦିନ ହେଲା ଆମେ ଆସିକିରି ଅଛୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ, ଏବେ ଯାଉଥିଲୁ, ଆପଣଙ୍କର ଜଣେ ବ୍ୟକ୍ତି ଜଣେ ଆମକୁ ଅଟକାଇଲେ।
3-4 ଦିନ ରହିଲେଣି, 4 ଦିନ ଭିତରେ କେବେ ଯାଇକି ଦର୍ଶନ କରିନା?
ନାଇଁ, କରିଛି ଆଜ୍ଞା, 2 ଥର 3 ଥର ଦର୍ଶନ କରିସାରିଲିଣି। ଆଜି ଯିବି ଦର୍ଶନ କରିବାକୁ, ଭିଡ଼ ଲାଗିଛି ତ ମହାପ୍ରଭୁଙ୍କର। ଆଉ କ'ଣ କରିବା, ଆମେ ମଧ୍ୟ ସେ ଜାଗାକୁ ଯିବା ଆଉ।
ଆଜିର ଦର୍ଶନ କାହିଁକି ଭିଡ଼ ଲାଗିଛି? ଆଜିର ଦର୍ଶନର ମାହାତ୍ମ୍ୟ କ'ଣ?
ଆଜିର ଦର୍ଶନ ମାନେ ମାହାତ୍ମ୍ୟ କଥା ତ ମୁଁ କହିପାରିବିନି ଆଜ୍ଞା। ଭଗବାନ କୋଟି କୋଟି ଭକ୍ତ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆମେ ମଧ୍ୟ ଆସିଛେ ଦର୍ଶନ କରିବା ପାଇଁ। ମାହାତ୍ମ୍ୟ କଥା ତ ମୁଁ କହିପାରିବିନି, ସେ ଭାଗ୍ୟ ମୋର ନାହିଁ, ବୁଝିଲେ କି ଆଜ୍ଞା।
କିଛି ତତ୍ତ୍ୱ, କିଛି ତଥ୍ୟ ମୁଁ ଜାଣେ ନାହିଁ, କେବଳ ଜାଣିଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଦେଖିଦେବି ମହାପ୍ରଭୁଙ୍କୁ, ଏଇ ଭାବନା ଆପଣଙ୍କର ରହିଛି। ଆଉ ଭିତରକୁ ଯିବା ବି ଭଲ ନୁହଁ, କାରଣ କେବଳ ଦର୍ଶନ ସହିତ ଭାବ ରଖିଲେ ନିଶ୍ଚିତ ଭାବରେ ସବୁ ଭାବକୁ ସେ ଗ୍ରହଣ କରିବେ।
ଗ୍ରହଣ କରେ। ଜୟ ଜଗନ୍ନାଥ।
ମହାପ୍ରଭୁ ଅନୁଭୂତି ଗୋଟେ ଦେଇଥିବେ, ଜୀବନର ଘଟଣା ଗୋଟେ କୁହନ୍ତୁ ଆପଣ।
ଦେଇଛନ୍ତି ଆଜ୍ଞା, ମୋତେ ଗୋଟେ ଦୁଃଖ ଗୋଟେ ଦେଇଥିଲେ। ମୁଁ ଭଗବାନଙ୍କ ପାଖରେ ଗୋଟେ କହିଥିଲି ଯେ ଆମେ 3 ଜଣ ସାଙ୍ଗ ବସିଥିଲୁ, ହେ ମହାପ୍ରଭୁ, ଏ ଯେଉଁ ଦୁଃଖ ଦେଲ ବଞ୍ଚିଲା ଭିତରେ, ଆଉ ମୋତେ ତୁମେ ଦୁଃଖ ଦିଅନି, ମୁଁ ମାସକୁ ଥରେ ତୁମ ପାଖକୁ ଆସିବି। ମୁଁ 2.5 ବର୍ଷ ଖଣ୍ଡେ ଆସିଲି, ଯେତେବେଳେ କରୋନା ହେଇଗଲା ମୁଁ ଆଉ ସେଇଠୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରିଲିନି। ଆଉ ଏତେ ବଡ଼ ଫନିରେ ମଧ୍ୟ ମୁଁ ଆସିଥିଲି, ଭଗବାନଙ୍କୁ ଦର୍ଶନ କରିକି ଯାଇଥିଲି। ବହୁତ ପାଣି ପବନ, ବହୁତ ଅସୁବିଧା ହେଇଥିଲା, ପାଣି ଟୋପାଟି ମଧ୍ୟ ମିଳିନଥିଲା, ସେ କଷ୍ଟରେ ମଧ୍ୟ ମୁଁ ଜଗନ୍ନାଥ ଦର୍ଶନ କରି ଯାଇଥିଲି। କିନ୍ତୁ ଏବେ ଭଗବାନଙ୍କର ସେ ମନୁଷ୍ୟ ଆଜ୍ଞା ନା, ଏବେ ଭଗବାନ ମାସକୁ ଥରେ ମୁଁ ଆସିପାରୁନି ଆଜ୍ଞା, ସେ ଜଗନ୍ନାଥଙ୍କ ଦୟାରେ ଏବେ ଭଗବାନ ଡାକିଛନ୍ତି, ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଏଇ ଅନୁଭୂତି ଦେଇଛନ୍ତି ନାଇଁ? ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ଆଜ୍ଞା, ବହୁତ ବିଶ୍ୱାସ କରନ୍ତି ଜଗନ୍ନାଥ।
ବିଶ୍ୱାସ କରିବାର କାରଣ କ'ଣ? କ'ଣ ପାଇଁ ଆପଣ ବିଶ୍ୱାସ କଲେ ଜଗନ୍ନାଥଙ୍କୁ?
ଭଗବାନ ବୋଲି ବିଶ୍ୱାସ କରନ୍ତି।
ଠାକୁର କାଳିଆର ଜଗତର ନାଥ ଜଗନ୍ନାଥ ବସିଛନ୍ତି ଏଇଠି, ସେ ସଂସାରକୁ ଦେଖୁଛନ୍ତି। କରୁଣା ଦେଇଥିଲେ ତାଙ୍କେ, କରୁଣାରୁ ଉଦ୍ଧାର କରିଛନ୍ତି ମୋତେ ତାଙ୍କେ। ଜୟ ଜଗନ୍ନାଥ। ତାଙ୍କ
ମହାପ୍ରଭୁ କ'ଣ ଉଦ୍ଧାର କରନ୍ତି?
ନିଶ୍ଚୟ ଉଦ୍ଧାର କରନ୍ତି। ଜଗତରେ କିଏ ଜଣେ ଏକା ଉଦ୍ଧାର କରନ୍ତି ଜଗନ୍ନାଥ, ଆଉ କେହି ଲୋକ ନାହାନ୍ତି। ଜଗନ୍ନାଥ ସିଏ ଏକା ସୃଷ୍ଟିକର୍ତ୍ତା, ସିଏ ଏକା ନିଷ୍ଠକର୍ତ୍ତା।
ଯାହା ହଉ, ସିଏ ସୃଷ୍ଟିକର୍ତ୍ତା, ସିଏ ବି ରକ୍ଷାକର୍ତ୍ତା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତମାନେ ସେଇ ଶରଦା ବାଲିକି ଆସି ଆନନ୍ଦରେ ସଦାନନ୍ଦଙ୍କୁ ଦର୍ଶନ ପ୍ରାପ୍ତି ହେଇ ନିଶ୍ଚିତ ଭାବରେ ପ୍ରତ୍ୟେକ ରଥକୁ ଦର୍ଶନ କରି ରଥର ସମ୍ମୁଖ ଭାଗରେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଆସନ୍ତୁ, ସେଇ ଭକ୍ତମାନେ ରଥ ସମ୍ମୁଖରେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା, ଦେବେନ୍ଦ୍ର ସେନାପତି।
କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ କଣ୍ଟାପଡ଼ା।
କଣ୍ଟାପଡ଼ା କୋଉଠି ସେଇଟା?
ଆମର ନିଆଳି ପାଖାପାଖି।
ଆଚ୍ଛା, ହଁ, ନିଆଳି କଣ୍ଟାପଡ଼ା, କଟକ ନିଆଳି।
କଟକ ନିଆଳି, ଖୋର୍ଦ୍ଧା ଜିଲ୍ଲା। ଆଉ ଖୋର୍ଦ୍ଧା ଜିଲ୍ଲା ନରିଶ କଣ୍ଟାପଡ଼ା କହନ୍ତି ସେଇଟା। ଆଉ
ଏକା ଆସିଛନ୍ତି ନା ପରିବାର?
ପରିବାର ଆସିଛୁ।
ଆଜି ଆସିଲେ ନା?
ଆଜି ଆସିଲୁ। ଗୁଣ୍ଡିଚା ଦିନଠୁ ବାହାରୁ ଆସିବୁ ଆସିବୁ ବୋଲି ଜଗନ୍ନାଥଙ୍କ ଡୋରି ତ ଲାଗୁନଥିଲା। ହଠାତ୍ ଦିନ କାଲି ରାତିରେ ପ୍ରୋଗ୍ରାମ ହେଲା, ଅଟୋ ଗୋଟେ କରିକିରି 4:30 ରାତିରୁ ବାହାରିକି ଆସିଲୁ ଭାରି ଆଉ।
4:30 ରାତିରୁ ଘରୁ ବାହାରିଲେଣି, ଏଲେ ପହଞ୍ଚିକି ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି। ପ୍ରଭୁଙ୍କ ଦର୍ଶନ ଭଲ, ବହୁତ ଭଲ ଭଲ ସରିଲା, ବହୁତ ଆନନ୍ଦ ଲାଗିଲା ଆଜି।
ମୁଖ୍ୟ କାର୍ଯ୍ୟଟି କରିଦେଇଛନ୍ତି ଦର୍ଶନ।
ଆଜ୍ଞା।
ଦର୍ଶନକୁ ଏତେ ମନ କାହିଁ ଚାହେଁ ଯେ ଆମେ ଆଗ ଦର୍ଶନ କରିବା, ତାପରେ ଯୋଉ କଥା?
ସେଇଟା ତ ମେନ୍ ହେଉଛି ପ୍ରଭୁ ଆମର ଆଉ ଜଗନ୍ନାଥ। ଏମିତି ସବୁବେଳେ ରାତି ପାଇଲା ମାତ୍ରେ ଜଗନ୍ନାଥଙ୍କୁ ଆମେ ଯେମିତି କହନ୍ତୁ ତାଙ୍କର ଇଏ କରିକିରି ଆମେ ଇଏ କରୁ। ଆଗ ଜଗନ୍ନାଥକୁ ଡାକି ସାରିଲା ପରେ ଯୋଉ କଥା।
ଯେତେବେଳେ ଜଗନ୍ନାଥଙ୍କୁ ଡାକନ୍ତି, କାହିଁକି ଡାକନ୍ତି? କୌଣସି ସମସ୍ୟା ବିପଦ ଆସିଲେ ନା ଏମିତି ପ୍ରତ୍ୟେକ ଦିନ ଆପଣଙ୍କର ଅଭ୍ୟାସ ନିଦ?
ପ୍ରତ୍ୟେକ ଦିନ ଅଭ୍ୟାସ। ବିପଦ ଆସିଲେ ବି ସେଇ ପ୍ରଭୁ ବି ମୋତେ ସବୁ ବି।
ବିପଦ ଆଇଛି କେବେ?
ହଁ, ବିପଦ।
କ'ଣ ଗୋଟେ ଘଟଣା କହିଲେ?
ବିପଦ ଆମର ବହୁତ, ବ୍ୟବସାୟରେ ବି ବହୁତ, ଆମର ଗୋଟେ ବ୍ୟବସାୟ ଏ ବହୁତ ଇଏ, ଠାକୁରଙ୍କୁ ଡାକିଲେ ଠାକୁର ବି ସମାଧାନ କରିଦିଅନ୍ତି। ଠାକୁର ସବୁ ସମାଧାନ କରିଦିଅନ୍ତି କିଛି।
ବ୍ୟବସାୟୀ କ'ଣ କରନ୍ତି ଆପଣ?
ଆମର ଏ ସୁନା ରୂପା ବ୍ୟବସାୟ ଆଉ।
ସୁନା ରୂପା ବ୍ୟବସାୟ। ବ୍ୟବସାୟୀ ତ ଭଲ, ସୁନା ରୂପା ଯିଏ କରୁଛନ୍ତି ବ୍ୟବସାୟୀ ଭଲ ଚାଲେ।
ଆଜ୍ଞା।
ଆଉ ଜଗନ୍ନାଥଙ୍କର ଦର୍ଶନ କରି ଜୀବନରେ କେବେ ମହାପ୍ରଭୁ ବିପଦ କିମ୍ବା କୌଣସି ଦୁର୍ଘଟଣା କିଛି ସମ୍ମୁଖୀନ ହେଇନାହାନ୍ତି?
ନା।
ପ୍ରଭୁଙ୍କ ଦୟାରୁ ସବୁ ଠିକ ଠାକ ଚାଲିଛି।
ପ୍ରଭୁଙ୍କ ସବୁ ଠିକ ଅଛି। ଆନନ୍ଦରେ ବି ଯେତିକି ସମୟ କାଟୁଛି।
କେତେ ଥର ପୁରୀକୁ ଆସିଲେଣି ଆପଣ?
ପୁରୀ ତ ବହୁତ ଥର ଆସିଛି, କିନ୍ତୁ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଜମା ଯାଇନଥିଲି, ଆଜି ପ୍ରଥମ ଗଲି। ସେଇଠୁ ଆସିଛି, ଅନେକ ଥର ଆସିଛି, ଶ୍ରୀମନ୍ଦିରକୁ ଆସିଛି, ଜଗନ୍ନାଥ ଦର୍ଶନ ଆସିଛି, କିନ୍ତୁ ଆଡ଼ପ ମଣ୍ଡପକୁ ଜମା ଆସିନଥିଲି। ଆଜି ଆଡ଼ପ ଦର୍ଶନ ବହୁତ ଭଲ ଲାଗିଲା, ଲୋକ ଭିଡ଼ରେ ବି ବହୁତ ଆନନ୍ଦ ଲାଗିଲା।
ଶ୍ରୀମନ୍ଦିରକୁ ଆପଣ ଯାଇଛନ୍ତି, ଶ୍ରୀମନ୍ଦିରରେ ବୁଲିଛନ୍ତି, ଏଠି ବୁଲିଲେ ଏ ମନ୍ଦିର କେମିତି ଲାଗିଲା? ଏକା ମନ୍ଦିର ଶ୍ରୀମନ୍ଦିର ଭଳି ଲାଗୁଛି ନା କିଛି ଅଲଗା ଲାଗୁଛି?
ନା, ଟିକେ ସେଠି ବି ବହୁତ ଭଲ ଲାଗେ, ଏଠି ବି ଆଠୁ ଭଲ ଲାଗିଲା, କିଛି ଇଏ ନାହିଁ, ବହୁତ ଆନନ୍ଦ ଲାଗୁଛି ଆଜି।
ପାଖରୁ ଦର୍ଶନ କଲେ ଜଗନ୍ନାଥ?
ଆଜ୍ଞା।
କିଛି ଜଗନ୍ନାଥଙ୍କୁ କହିଲେ ମନର କଥା?
ଆଜ୍ଞା, କହିଲେ ମୋ ପରିବାର ଏମିତି ସବୁ ସୁଖ ଶାନ୍ତି ରଖନ୍ତୁ ପ୍ରଭୁ, ଆଉ ତମର ଇଚ୍ଛା ତ ତମେ ତ ଯାହା କରିବ ସେଇଆ ଏମିତି।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ସେଇ ଭକ୍ତିର କଥାରେ ଆମେ ସମସ୍ତେ ପ୍ରଭୁଙ୍କୁ ଅନୁଭବ କରୁଛେ। ପ୍ରଭୁ କେତେବେଳେ କାହାକୁ କେଉଁ ଭାବରେ ସେ କୃପା କରନ୍ତି, କାହାକୁ ଦର୍ଶନ ଦିଅନ୍ତି, କାହାର ସମସ୍ତ ମନସ୍କାମନାକୁ ପୂରଣ କରନ୍ତି, ମହାପ୍ରଭୁ ଜାଣିଥିବେ। ଆସନ୍ତୁ, ଅନେକ ଭକ୍ତ ଆଜି ରହିଛନ୍ତି ଶରଧାବାଲିରେ। ଜୟ ଜଗନ୍ନାଥ। କ'ଣ ନା?
ମୋ ନାଁ ଲୋପାମୁଦ୍ରା ଦାସ, ମୁଁ ପୁରୀ ଜିଲ୍ଲାର ବଳଙ୍ଗା ଗ୍ରାମରୁ ଆସିଛି।
ବଳଙ୍ଗା, ବଳଙ୍ଗାରୁ ଆସି ପୁରୀରେ ଏକା ପରିବାର ସହିତ?
ନାଇଁ, ପରିବାର ଲୋକଙ୍କ ସହିତ ଆସିଛୁ।
ପରିବାର ଲୋକଙ୍କ ସହିତ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ଆଜ୍ଞା, ମାନେ ଆମେ ଶୁଣିଥିଲୁ ଯେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ। ତେଣୁ ଆମେ ଯେହେତୁ ଆଜି ନବମୀ, ତେଣୁ ଆମେ ସକାଳୁ ସକାଳୁ ବାହାରିକି ଆସିଲୁ ଯେମିତି ଠାକୁରଙ୍କ ଦର୍ଶନ ଟିକେ ସୁରୁଖୁରୁରେ ହେଇଯିବ। ଆଉ ତାହା ବି ହେଇଗଲା, ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା।
ମହାପ୍ରଭୁ ଭଲରେ ଦର୍ଶନ କରେଇ ଛାଡ଼ିଛନ୍ତି ନାଇଁ?
ଆଜ୍ଞା।
କାହାକୁ ଦର୍ଶନ କଲେ ଆଡ଼ପ ମଣ୍ଡପରେ? କାହାକୁ କାହାକୁ ଦର୍ଶନ କଲେ?
ଆଡ଼ପ ମଣ୍ଡପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କଲୁ ଏବଂ ଗରୁଡ଼ ସ୍ତମ୍ଭରେ ଠାକୁର ମୁଣ୍ଡିଆ ମାରିଲୁ। ଏହା ଯେ ବହୁତ ଗହଳି ଥିଲା, କିନ୍ତୁ ତଥାପି ଦର୍ଶନ ବହୁତ ଭଲରେ ହେଇଗଲା।
ଯଦି ଫାଙ୍କାରେ ଦର୍ଶନ କରିବା ସେ ଆନନ୍ଦ ମିଳିବନି। ପ୍ରଭୁଙ୍କ ଶ୍ରୀମନ୍ଦିର ହଉ, ଆଡ଼ପ ମଣ୍ଡପ ହଉ, ଜଗନ୍ନାଥ ଯେଉଁଠି ଦର୍ଶନ ଦିଅନ୍ତି ଟିକେ ଗହଳିପୂର୍ଣ୍ଣ ହେଇ ଦର୍ଶନ ଦିଅନ୍ତି।
ଆଜ୍ଞା, ଫାଙ୍କା ହେଲେ ତ ସେମାନେ ଜଣା ପଡ଼ିବନି ଠାକୁରଙ୍କ, ମାନେ ଆମେ ଦେଖୁଛୁ ଯେ କେତେ ଲୋକ ଠାକୁରଙ୍କୁ ଦେଖିବାକୁ ମାନେ ଉତ୍ସାହ ସହିତ ଆସିଛନ୍ତି। ମାନେ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହରେ ବହୁତ ଲୋକ ଆସିଛନ୍ତି, ସେଥିରେ ଆମେ ମଧ୍ୟ ଆସିଛୁ, ତ ଗହଳି ତ ନିଶ୍ଚୟ ହେବ।
ଆପଣଙ୍କ ଭଳି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା, ସମସ୍ତେ ଆସୁଛନ୍ତି। ଜଗନ୍ନାଥଙ୍କୁ ଏତେ ଦର୍ଶନ, କେବେଠୁ ଜଗନ୍ନାଥଙ୍କୁ ଜାଣିଲ ଯେ ଜଗନ୍ନାଥ ନାହିଁ, ଜଗନ୍ନାଥଙ୍କର କିଛି ଶକ୍ତି ଅଛି ବୋଲି?
ଯେ ଜଗନ୍ନାଥଙ୍କର ମାନେ ଆମେ ତ ପୁରୀ ଜିଲ୍ଲାବାସୀ, ତ ଛୋଟବେଳୁ ଆସୁ ପ୍ରତିବର୍ଷ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ମାନେ ଆମେ ଜାଣିନଥିଲୁ ଯେ ଘର ଲୋକଙ୍କ ସହ ଆସୁ ଠାକୁରଙ୍କୁ ଦର୍ଶନ କରିକି ଯିବା ପାଇଁ। ତ ଧୀରେ ଧୀରେ ଯେତେବେଳେ ମାନେ ଠାକୁରଙ୍କ ପ୍ରତି ଗୋଟେ ଭକ୍ତିଭାବ ସୃଷ୍ଟି ହେଲା, ତ ଠାକୁରଙ୍କୁ ଦେଖିବା ପାଇଁ ସବୁବେଳେ ଉତ୍ସାହ ଥାଏ ଯେ କେବେ ଗୋଟେ ସୁଯୋଗ ମିଳିଲେ ଆମେ ଯେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। ତ ଏମିତି ଠାକୁରଙ୍କୁ ଦର୍ଶନ କରିବାଟା ଗୋଟେ ବହୁତ ମାନେ ସବୁବେଳେ ଗୋଟେ ସମସ୍ତଙ୍କ ମନରେ ଇଚ୍ଛା ଥାଏ ଯେ ଠାକୁରଙ୍କୁ ଆମେ ଟିକେ ଦେଖିକି ଆମେ କେମିତି ଶାନ୍ତିରେ ଟିକେ ଘରେ ମାନେ ଶାନ୍ତିରେ ଘରକୁ ଆସିବୁ, ଠାକୁରଙ୍କ ଦର୍ଶନ କରିକି ଆସିବୁ।
ଠାକୁରଙ୍କର ଦର୍ଶନ ନିଶ୍ଚିତ ଶାନ୍ତି ପ୍ରଦାୟକ, ଆନନ୍ଦ ପ୍ରଦାୟକ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଅନେକ ବାର ପୁରୀ, ଯେତେବେଳେ ବଳଙ୍ଗା କହୁଛନ୍ତି, ପୁରୀ ନିକଟରେ ଅନେକ ଥର ଆସିଥିବେ, ପ୍ରଭୁଙ୍କୁ କେବେ ଜାଣିଛନ୍ତି ଯେ ବିପଦରେ ପଡ଼ିଲେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣନ୍ତି ବୋଲି?
ଆଜ୍ଞା, ମାନେ ବିପଦରେ ତ ଆମେ ପଡ଼ିକି ଠାକୁରଙ୍କୁ ହିଁ ଆଗ ଡାକିଥାଉ, ମାନେ ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚୟ ହିଁ ଶୁଣନ୍ତି।
ଆପଣ କ'ଣ ବିପଦରେ ପଡ଼ିଥିଲେ?
ବିପଦରେ ମାନେ ମୁଁ ଥରେ ସକାଳ 7ଟାରୁ କଟକରୁ ପୁରୀ ଆସୁଥିଲି। ତ ମୁଁ ନୂଆ ନୂଆ ଫାଷ୍ଟ ଫାଷ୍ଟ ଆସୁଥିଲି। ତ ମୁଁ ଯେତେବେଳେ ବସ୍ରେ ଆସିଲି ଫାଷ୍ଟ ବାଦାମବାଡ଼ି ବସଷ୍ଟାଣ୍ଡ, ମୁଁ ଜାଣିପାରିଲିନି ଯେ ପୁରୀକି କେଉଁ ପଟେ ବସ୍ ଯାଉଛି। ତ ମୁଁ ସେପଟେ ଦେଖିଲା ବେଳକୁ ବଲାଙ୍ଗୀର ସାଇଡ଼୍ ସବୁ ବସ୍ ଯାଉଛି। ତ ମୁଁ ମାନେ ଜାଣିପାରିଲିନି ଯେ ଫାଷ୍ଟ ଟାଇମ୍ ଆସିଛି, ତ ବସ୍ ଷ୍ଟାଣ୍ଡ କେଉଁ ପଟେ। ବହୁତ ସମୟ ଖରାରେ ଅପେକ୍ଷା କଲି। ମୁଁ ଠାକୁରଙ୍କୁ ଡାକୁଛି ଯେ ପୁରୀ ବସ୍ କେଉଁ ପଟେ, ମୁଁ ନିଜେ ବି ଜାଣିପାରୁନି। ସେଇ ସମୟରେ ଗୋଟେ ଲୋକଟା ଆସି ପଚାରିଲା, ମା କାହିଁ ଏଠି କ'ଣ ଅସୁବିଧା ହେଲା, କାହିଁ ଠିଆ ହେଇଛୁ ବ୍ୟାଗ୍ ଧରିକି? ମୁଁ କହିଲି ପୁରୀ ବସ୍ଟା କେଉଁଠି ମୁଁ ଜାଣିପାରୁନି। ସେ ମୋତେ କହିଲେ ଯେ ସିଧା ଯାଇ ଡାହାଣକୁ ଯା, ପୁରୀ ବସ୍ଟା ଥିବ। ମାନେ ମୁଁ ସିଧା ଯାଇ ଡାହାଣକୁ ଆସିଛି, ସବୁ ବସ୍ ପଳେଇଛି, କେବଳ ଲାଷ୍ଟ ବସ୍ ଗୋଟେ 10ଟାରେ ଥିଲା ପୁରୀ ବସ୍, ମୁଁ ସେଇଥିରେ ହିଁ ବସିକି ଆସିଲି। ଆଉ ମାନେ ମୁଁ ବସିକି ଆସି ମୁଁ ପୁରା ମାନେ ବହୁତ କାନ୍ଦ କାନ୍ଦ ହେଇଗଲି, ମୁଁ ଘରେ ପହଞ୍ଚିବି କି ନାହିଁ। ତ ମୁଁ ଭଲରେ ଭଲରେ ଆସି ବସ୍ରେ ବସିକି ଆସିଲି ହେରି।
ଯଦି ଜଗନ୍ନାଥଙ୍କର କୃପା ଜଗନ୍ନାଥଙ୍କୁ ନ ଜଣେଇଥାନ୍ତେ, ସେ ବସ୍ ଯଦି ପଳେଇ ଆସିଥାନ୍ତା, ନିଶ୍ଚିତ ଭାବରେ ଗୋଟେ ରାତ୍ରି କ'ଣ ବିପଦ ହେଇଥାନ୍ତା କେହି କହିପାରିନଥାନ୍ତେ।
ଆଜ୍ଞା, ସେଇଟା ତ ମାନେ ବହୁତ ଭୟ ଲାଗୁଥିଲା ମୋତେ। ମାନେ ବହୁତ ବହୁତ ସମୟ ବସିଲା ପରେ ମୁଁ ମାନେ ପୁରା କାନ୍ଦ କାନ୍ଦ ହେଇକି ଠାକୁରଙ୍କୁ ଡାକିଲି। ତାପରେ ଯେତେବେଳେ ବସ୍ ଆସିଲା, ମାନେ ମୁଁ ବସି ପଡ଼ିଲି ଆଗ, ତାପରେ ଘରକୁ ଆଗ ଫୋନ୍ କରିଦେଲି ଯେ ମୁଁ ବସ୍ରେ ବସିସାରିଲି ବୋଲି।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ଯେତେବେଳେ ବିପଦ ଆସେ ମହାପ୍ରଭୁଙ୍କୁ ସ୍ମରଣ, ମହାପ୍ରଭୁଙ୍କୁ ଚିନ୍ତା କରିବା କଥା, କାରଣ ସେ ହିଁ ଗୋଟିଏ ଠାକୁର, ଯେଡ଼େ ବଡ଼ ବିପଦ ହଉ ତାର ସମସ୍ୟା ତାର ବାଟ ନିଶ୍ଚିତ କାଢ଼ିବେ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଲାଗି, ମୋ ବୋଉ ଯିଏ ସେ ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ।
ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଭକ୍ତଙ୍କ ଅନୁଭୂତି, ଭକ୍ତଙ୍କର ଭାବର କଥା, ଭକ୍ତିର କଥା। ସେଇ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରୀନା ଭାଇ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ବଡ଼ ବଜାର।
ବଡ଼ ବଜାର, ବଡ଼ ବଜାରରୁ ବଡ଼ ଦାଣ୍ଡରେ।
ଶରଧାବାଲିରେ। ଆଜି ଶରଧାବାଲିରେ ପାଦ ପଡୁ ପଡୁ ଏତେ ଖୁସି ଲାଗିଲା, ଆଉ କହିପାରୁନୁ କିଛି। ଆଉ ଯାହାକି ଆସିଛୁ ଦର୍ଶନ କରିନୁ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲରେ କହିବାକୁ ମୋର ବେଶୀ ଇଚ୍ଛା ଥିଲା।
ଦର୍ଶନ ତ ନିଶ୍ଚିତ କରିବେ, ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ କହିବେ, କାହିଁକି ଏତେ
ଇଚ୍ଛା ବି କହିବାକୁ ଥିଲା। ମୁଁ ବେଶୀ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ ମ୍ୟାମଙ୍କର, ଆଉ ସବୁ ଭଜନ ଯାହା ଦେଖିବାକୁ ଶୁଣିବାକୁ ମୋତେ ବେଶୀ ଇଚ୍ଛା।
ଭଜନ ଶୁଣିକି କୋଉ ଭଜନଟି ଆପଣ ମନେ ରଖିଛନ୍ତି ନମିତା ଅଗ୍ରୱାଲଙ୍କ?
କିଛି, କିନ୍ତୁ ସବୁ ଶୁଣିବାକୁ ମୋତେ ବେଶୀ ଖୁସି।
ପ୍ରତ୍ୟେକ ଭଜନ ଶୁଣନ୍ତି?
ହଁ।
ଆଚ୍ଛା, ଭଜନ ଶୁଣିକି ଖାଲି ଶୁଣନ୍ତି ନା ଶୁଣିଲା ଭିତରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ, ମନରେ ଭାବି ଦେଇ, ମନରେ ଭାବିକିରି ପ୍ରଭୁ ଦୁଶନ୍ତି। ଆଉ ବେଶୀ ଖୁସି ଲାଗୁଛି। ପୁରୀ ଦାଣ୍ଡକୁ ଆସିଲୁ ଆଜି, କାଲି ଏତେବେଳକୁ ଭାବିନଥିଲୁ, ଆଜି ଏତେବେଳକୁ ପୁରୀ ଦାଣ୍ଡରେ ଶ୍ରଦ୍ଧାବାଲିରେ ଅଛୁ। ଭଗବାନଙ୍କ ଡୋରି ଲାଗିଛି, କାଳିଆ କେମିତି ଆମକୁ ଦର୍ଶନ ଦେବେ। ଯାହା ଯେତେବେଳେ ମାଗୁଛୁ ତାହା ମିଳୁଛି, ଯେତେବେଳେ ଚାହୁଁଛୁ, ଯେତେବେଳେ ଡାକୁଛୁ, ଆପଦ ବିପଦରେ କାଳିଆ ରକ୍ଷା କରୁଛନ୍ତି। ଆଉ ତାଙ୍କ ଦୟା ଆମକୁ କେମିତି ପୁଅ ସ୍ୱାମୀ ମିଶିକିରି ଆସିଛୁ, କେମିତି ଦର୍ଶନ କରିକି ଭଲରେ ଭଲରେ ଯିବୁ। ଆଉ
ପ୍ରଭୁ ରକ୍ଷା କରିଛନ୍ତି ସିନା, ବିପଦ ଆସିଲେ ପ୍ରଭୁ ରକ୍ଷା କରିବେ। କ'ଣ ବିପଦ ଆସିଥିଲା?
ବିପଦ ଏମିତି ପିଲାମାନଙ୍କର ଦେହ ଅସୁସ୍ଥ ଥିବ। ଏବେ ଅଳ୍ପ ଦିନ ତଳେ ପୁଅର ଗୋଡ଼ ଟିକେ ମାଡ଼ ହେଇଗଲା। ପ୍ରଭୁଙ୍କୁ ଡାକିଲି, ମୁଁ 22 ପାଉଛରେ ମୋ ପୁଅକୁ ଗଡ଼େଇବି, ପ୍ରଭୁ ମୋତେ ରକ୍ଷା କର ବୋଲି କହିଥିଲି, କିନ୍ତୁ ଭଲ କରିଦେଲେ, ସେ ପୁଅକୁ ଧରିକି ଆଇଛି।
22 ପାହାଚରେ ଗଡ଼େଇବା ପାଇଁ ଯେଉଁ ମାନସିକତା ପ୍ରଭୁଙ୍କ ପାଖରେ କଲେ, 22 ପାହାଚରେ ଗଡ଼େଇଲେ ଭଲ ହେଇଯିବ।
ମୋ ଇଚ୍ଛା ଆଉ ଆଣିକିରି ପିଲାକୁ ଟିକେ ସାଙ୍ଗରେ ଆଣିକିରି 22 ପାହାଚରେ ଟିକେ ଗଡ଼େଇ ଦେବାକୁ ଇଚ୍ଛା। ଆଉ କ'ଣ, ଭଲ ହେଇଗଲା ତ, ପ୍ରଭୁ ତ ଚାହିଁଲେ ଭଲ କରିଦେଲେ ଆଉ ସୁସ୍ଥ କରିଦେଲେ ନା। ଆସିଲୁ ମିଶିକିରି, ଯାତ୍ରା ଲାଗିଛି, ପ୍ରଭୁଙ୍କ ଦର୍ଶନ କରିକି ଯିବୁ। ଗହଳି ବୋଲି ଡର, ବର୍ଷା ହେଲି ଡର, ଖରା ହେଲି ଡର, ମାତ୍ର ଭଗବାନ ଆଣିଛନ୍ତି, ତାଙ୍କ ଇଚ୍ଛା। ଆଉ
ପ୍ରଭୁ ଆଣିଛନ୍ତି, ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା କ'ଣ ପ୍ରକୃତରେ ଭକ୍ତଙ୍କ ପାଇଁ ରହେ?
ତାଙ୍କ ଇଚ୍ଛା ଭକ୍ତଙ୍କୁ ଦେଲେ ଭଲରେ ଆସିକିରି ତାଙ୍କ ଦର୍ଶନ ପାଇକିରି ଖୁସିରେ ଲୋକ ଯାଆନ୍ତୁ, ଦର୍ଶନ ଭକ୍ତ ଦର୍ଶନ ପାଇକି ଯାଆନ୍ତୁ। ଆଉ
ଯଦି ଭଗବାନ ଦୁଃଖ ଦେଲେ କି କୌଣସି ପ୍ରକାର ଅସୁବିଧା କଲେ ଭଗବାନଙ୍କୁ ଆମେ ନିଶ୍ଚିତ ଭାବରେ କହିବା।
ହଁ, କହୁଛେ। ହଁ, ମୁଁ ହେଲେ କହୁଛି ସବୁବେଳେ, ଆଉ ଭଗବାନ ମୁଁ ତମ ପାଇଁ କିଛି କରିପାରୁନି, କିନ୍ତୁ ମୋତେ ଆପଦ ବିପଦ ପଡ଼ିଲେ ଆପଣଙ୍କୁ ମୁଁ ଡାକି ଦେଉଛି, କ୍ଷମା କରିବେ ଆଉ ଏମିତି କହିଦେଉଛି।
ସବୁବେଳେ ପ୍ରଭୁଙ୍କୁ ଡାକି ପ୍ରଭୁଙ୍କ ଆଶ୍ରୟ କରିବା ନିଶ୍ଚିତ ଭାବରେ କର୍ତ୍ତବ୍ୟ, କାରଣ ପ୍ରଭୁଙ୍କ ଛଡ଼ା ଆଉ ସଂସାରରେ କେହି ନାହିଁ। ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖି ଆଜି ଆସିଛନ୍ତି, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକଟେ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ସବୁବେଳେ ଚିନ୍ତା କରନ୍ତି ଭକ୍ତ ସେଇ ଜଗନ୍ନାଥଙ୍କର କଥା, ପ୍ରଭୁଙ୍କର କଥା କହିବା ପାଇଁ, କାରଣ ପ୍ରଭୁଙ୍କୁ ଯେତେବେଳେ ସିଏ ଦର୍ଶନ କରନ୍ତି, ଦର୍ଶନ ଭିତରେ ନିଜର ମନ କଥା କୁହନ୍ତୁ ଅବା ନ କୁହନ୍ତୁ, କାରଣ ପ୍ରାୟତଃ ପ୍ରଭୁଙ୍କ ନିକଟକୁ ଗଲେ ଯାହା ଚିନ୍ତା କରିଥିବେ, ଯାହା ଭାବିଥିବେ ତାହା କହି ହୁଏ, ବେଳେବେଳେ କହି ହୁଏ ନାହିଁ। କେବଳ ଦର୍ଶନ କରି ଜଗନ୍ନାଥଙ୍କ ଆଖିରେ ଆଖି ମିଶିଗଲେ ସବୁ କହିବାର କଥା ଶୂନ୍ୟ ହେଇଯାଏ। ଆସନ୍ତୁ ସେଇ ଭକ୍ତ, ଅନେକ ଭକ୍ତ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ରଶ୍ମିତା ସେନାପତି, ମୁଁ ଆସିଛି କଟକ ଜିଲ୍ଲାର ନିଆଳିରୁ।
ରଶ୍ମିତା ସେନାପତି, ଦର୍ଶନ କେବଳ ଚତୁର୍ଦ୍ଧା ମୂରତିଙ୍କୁ କରିବା ପାଇଁ?
ହଁ, ବହୁତ ଦିନରୁ ଇଚ୍ଛା ଥିଲା, ଠାକୁରଙ୍କୁ କେବେ ବି ମୁଁ ଦେଖିନଥିଲି। ଦେଖିଥିଲି ବହୁତ ଛୋଟରୁ ଆସିଥିଲି, ତାପରେ 4-5 ବର୍ଷ ହେଲା ମୁଁ ଜମା ବି ଆସିନାହିଁ। ତ ଏବେ ଆସି ମୋତେ ବହୁତ ବହୁତ ଖୁସି ଲାଗୁଛି। ଜଗା
କେତେ ବର୍ଷ ବ୍ୟବଧାନରେ ଆସିଛ?
ଏବେ 4-5 ବର୍ଷ ହୁଏତ ମୁଁ ଆସିନାହିଁ, କିନ୍ତୁ ଆଜି ଯାହା ଆଜି ଆସିକି ମୋତେ ବହୁତ ଖୁସି ହିଁ ଲାଗୁଛି। ଆଉ ଠାକୁରଙ୍କୁ ତାଙ୍କ ନିଜ ଜନ୍ମସ୍ଥାନରେ ଦେଖିକି ବହୁତ ଖୁସି ଲାଗୁଛି।
ଠାକୁରଙ୍କର ଜନ୍ମସ୍ଥାନ ଇଏ କେମିତି ଜାଣିଲେ?
ଗୁଣ୍ଡିଚା ମା ତାଙ୍କର ମାଉସୀ, ଯେହେତୁ ତାଙ୍କ ଜନ୍ମସ୍ଥାନ।
ଗୁଣ୍ଡିଚା ତାଙ୍କ ମାଉସୀ ନୁହଁ, ତାଙ୍କର ଜନ୍ମସ୍ଥାନ। ଜନ୍ମ କିଏ ଦିଏ?
ମାତା।
ମା ଦିଅନ୍ତି ଜନ୍ମ। ତେଣୁ ଇଏ ତାଙ୍କର ମା ଗୁଣ୍ଡିଚା ରାଣୀ, ମାଉସୀ ଘର ଅଲଗା ଅଛି। ତମେ ଏମିତି ହଲୁଛ କ'ଣ ପାଇଁ କି? ଟିକେ ଡ୍ୟାନ୍ସ କର କି?
ନାଇଁ।
ନୃତ୍ୟ ଶିଖିଛ, ଓଡ଼ିଶୀ ନୃତ୍ୟ? କାହିଁକି ନା ଓଡ଼ିଶୀ ନୃତ୍ୟ ଯେଉଁମାନେ ଶିଖନ୍ତି ସେ ଟିକେ ସଦାବେଳେ ଠିଆ ହେଇପାରନ୍ତିନି। ସେମିତି ନାହିଁ। ପ୍ରଭୁଙ୍କୁ ଆଜି ଦର୍ଶନ ସଇଲା?
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ପାଇଁ ଖୁସି?
ଏତେ ଦିନ ପରେ ଆସିଛି, ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯାଉ ଏତେ ଦିନ ପରେ ଜଗାଙ୍କ ଡୋରି ଲାଗିଛି। ଅବଶ୍ୟ ସବୁ ସମ୍ପୂର୍ଣ୍ଣ ଦେଖିପାରିନି, ଯେତିକି ବି ଦେଖିଛି ବହୁତ ଖୁସି।
ସମ୍ପୂର୍ଣ୍ଣ ଦର୍ଶନ ହେଇନି?
ନାଇଁ, ଠେଲା ପେଲାରେ ସମ୍ପୂର୍ଣ୍ଣ ଦର୍ଶନ ହେଇପାରିଲାନି। ଜଗାଙ୍କ ଚକା ନୟନ ଦେଖି ହିଁ ବହୁତ ଖୁସି।
ଗଲା, ସମସ୍ତେ ତ ସେଇ ଆଖିକି ଦେଖିବାକୁ ଆସୁଛନ୍ତି। ଜଗନ୍ନାଥଙ୍କର ଆଖି ଦେଖିଦେଲେ ସବୁ ଦର୍ଶନ ମିଳିଗଲା। ଆପଣ ଖୁସି ଅଛନ୍ତି, କିନ୍ତୁ ଆଖି ଦର୍ଶନ କରିଛନ୍ତି, କିନ୍ତୁ ମୁଁ ତାଙ୍କ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଦେଖିନାହାନ୍ତି ବୋଲି ଟିକେ ମନ ଦୁଃଖ ଅଛି।
ଆଜ୍ଞା।
ଆଉ ଥରେ ଯାଉନାହାନ୍ତି ଆଡ଼ପ ମଣ୍ଡପକୁ ଦର୍ଶନ କରିବେ?
ଭିଡ଼ରେ ତ ଯାଇ ହଉନି, ବାସ୍ ଯେତିକି ଦେଖିଛି ମନ ବହୁତ ଖୁସି।
ମନ ଖୁସି, ଯାଉ ସେମିତି ଖୁସି ରହୁ। ସଦାବେଳେ ମନ ଖୁସି ରହିବା ଦରକାର ନା ଦୁଃଖ?
ଠାକୁରଙ୍କ ଆଶୀର୍ବାଦ ରହିଲେ ସବୁ ହିଁ ଭଲ ହିଁ ହବ, ଖୁସି ହିଁ ରହିବୁ।
ଠାକୁରଙ୍କ ଆଶୀର୍ବାଦ ରହିଲେ ଖୁସି ରହିବା। ତମର କ'ଣ ଦରକାର, ଦୁଃଖ ଦରକାର ନା ସୁଖ ଦରକାର?
ସମସ୍ତଙ୍କ ଜୀବନରେ ତ ଖୁସି ହିଁ ଦରକାର, ସେଇଥିପାଇଁ ତ ଆମେ ଠାକୁରଙ୍କ ପାଖକୁ ହିଁ ଆସିଛୁ।
ଇଏ କେବଳ ଖୁସି ପାଇଁ ଆସିଛନ୍ତି ଠାକୁରଙ୍କ ପାଇଁ, ତାହେଲେ ଠାକୁର ଦର୍ଶନ ସେଇଥିପାଇଁ ଦେଇନାହାନ୍ତି, କେବଳ ଆଖି ଟିକି ଦର୍ଶନ ଦେଇଛନ୍ତି। କୌଣସି ଆଶା ନ ରଖି ଯିଏ ଆସେ ଜଗନ୍ନାଥଙ୍କ ପାଖକୁ, ତାକୁ ନାଇଁ ଆଶା ଅଛି ତମର, କହିଲ ମୁଁ ଖୁସି ପାଇଁ ଆଇଛି ଜୀବନରେ, କିନ୍ତୁ ଯିଏ ଖୁସି ପାଇଁ ଆସିବ ତାକୁ ଦୁଃଖ ଦେବେ।
ନାଇଁ, ସେମିତି କିଛି ନୁହେଁ। ଜଗାଙ୍କ ପାଖକୁ ଯିଏ ବି ଆସିବ ସେ ବହୁତ ଖୁସି ହିଁ ତାକୁ ମିଳିବ। ଏମିତି କେହି ନାହିଁ କି ଜଗାଙ୍କ ପାଖକୁ ଯିଏ ଆସିକି ଦୁଃଖରେ ଅଛି।
ଦୁଃଖ ତାହେଲେ କିଏ ଦିଏ?
ସେଇ ଭଗବାନ ହିଁ ଦିଅନ୍ତି, ସେଇ
ସେ କଦାପି ଦୁଃଖ ଦିଅନ୍ତିନି, ଭଗବାନ କଦାପି ଦୁଃଖ ଦିଅନ୍ତିନି, ଦୁଃଖ ହରଣ କରନ୍ତି। ତେଣୁ ଆମର କର୍ମ ଆମର ଚିନ୍ତା, ଆମେ ଦୁଃଖ।
ଆଜ୍ଞା।
ଭଗବାନ ଦିଅନ୍ତି ଦୁଃଖ?
ନାଇଁ, ଆମ କର୍ମ ୱାଇଜ ଦୁଃଖ ଆଉ ଖୁସି ମିଳିଥାଏ।
କର୍ମ ୱାଇଜ ଦୁଃଖ ନାଇଁ। କ'ଣ ପଢୁଛ?
ମୋର ଗ୍ରାଜୁଏସନ୍ ସରିଲାଣି।
ଗ୍ରାଜୁଏସନ୍ ସରିଲାଣି, ଜଣା ପଡୁନ ଗ୍ରାଜୁଏସନ୍ ସରିଛି।
ଆଜ୍ଞା।
ଯାହା ହଉ, କ'ଣ କରିବ ଗ୍ରାଜୁଏସନ୍ ପରେ, କ'ଣ କରିବ?
ସେମିତି କିଛି ପ୍ଲାନିଂ ନାହିଁ, କ'ଣ କରିବ ଆଉ।
ହଉ, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯେତେବେଳେ ଆମେ ଦେଖୁଛେ, ଅନ୍ତର ଭିତରେ ଅନ୍ତର୍ଯାମୀଙ୍କର ଦର୍ଶନ ମିଳୁଛି। ଆସନ୍ତୁ।